ଏଫଆଇଆର୍ କରିନି, ବହୁତ ଭଲ କରିଛି, ଜାଣିଛ ନା? ଏଫଆଇଆର୍ କଲେ ମୋତେ ଏମାନେ ନା ଫ୍ରଣ୍ଟରେ ଥିଲି, ଏମାନେ ଚୋରି କେସ୍ରେ ମୋତେ ଫସେଇ ଦେଇଥାନ୍ତେ।
ଏମିତି ଚାଲିଛି କି? ଅନ୍ୟ ଲୋକଙ୍କୁ ବି ଚୋରି କେସରେ ଫସେଇ ଦେଉଛନ୍ତି ତାହେଲେ?
ପାରିବେ ନା ସେମାନେ?
କହୁଛନ୍ତି ବା ରାହୁ କେତୁ। ତାହେଲେ ଏଇଠି ସେକ୍ସୁଆଲ ହାରାସମେଣ୍ଟ ଭଳିଆ ପସ୍ କମିଟିରେ, ଇଣ୍ଟରନାଲ କମିଟିରେ କମ୍ପ୍ଲେନ୍ ଲେଖିକି ଦେଲା ପରେ ବି ଝିଅ ଯଦି ଚାକିରିରୁ ବହିଷ୍କୃତ ହେଉଛି, ଆଉ ବାବୁ ବନେଇକି ଯଦି ମାନେ ନିଜର ଜୋଇଁ ବନେଇକି ଯଦି ରଖୁଛନ୍ତି କାହାକୁ, ସେ ଯେଉଁ ଆକ୍ୟୁଜକୁ, ତାହେଲେ କ'ଣ ଫାଇଦା ଆଜ୍ଞା? ଏଇଠି ସିକ୍ୟୁରିଟି ଇନଚାର୍ଜ ଅଫିସର ଯିଏ ସାର୍ ଅଛନ୍ତି, ନିର୍ମଳ ଶତପଥୀ ସାର୍, ସେ କହୁଛନ୍ତି ତମେ ମିଡ଼ିଆକୁ ବାଇଟ୍ ଦେଲେ ଆଉ କ'ଣ ନ୍ୟାୟ ପାଇବ? ମାନେ ମିଡ଼ିଆକୁ ବାଇଟ୍ ଦେଇଦେଲେ ବୋଲି ଆଉ ନ୍ୟାୟ ମିଳିବନି, ଆଉ ନ୍ୟାୟ ହେବନି? ଆପଣ ଭାବନ୍ତୁ କୋଉ ଭଳିଆ ସିଷ୍ଟମ ଚାଲିଛି। ମୁଁ ଆପଣମାନଙ୍କ ମାଧ୍ୟମରୁ ଅନୁରୋଧ କରିବାକୁ ଚାହୁଁଛି, ଏଇ ଜିନିଷଟା CMD ସାର୍ ଦିଲ୍ଲୀପ ରାୟ ସାର୍ଙ୍କ ଯାଏଁ ଏ ଜିନିଷଟା ନାହିଁ, ଏପର୍ଯ୍ୟନ୍ତ ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କ କାନ ଯାଏଁ ପହଞ୍ଚାଇବାକୁ ଚାହୁଁଛି।
ନିର୍ମଳ ସାର୍ଙ୍କର କ'ଣ ଏଇଟା ହେୟ ଜ୍ଞାନ ମିଡ଼ିଆ ପ୍ରତି ନା କ'ଣ?
ମୁଁ ଜାଣିନି ଆଜ୍ଞା। ସେ କହିଲେ କି ଆପଣ ତାଙ୍କୁ ବି ପ୍ରତିକ୍ରିୟା ନେଇପାରନ୍ତି, ସାର୍ ନିଜେ ଅଛନ୍ତି, ସାର୍ ନିଜେ ଏକ୍ସ ସିପି ଥିଲେ, ମୁଁ ଜାଣିଛି, ଡିପାର୍ଟମେଣ୍ଟରୁ ହିଁ ଆସିଛନ୍ତି। ଆଉ ଗୋଟେ କଥା ମୁଁ କହିବି, ଗୋଟେ ଭିଡ଼ିଓ ଆପଣଙ୍କୁ ଦେବି। ଏଇ କ୍ୟାମ୍ପସ୍ ଭିତରକୁ ଯଦି ପଶିଗଲେ ସେ ବାହାରିବାକୁ ଦେଉନାହାନ୍ତି ସେ ଗୁଣ୍ଡା ସିକ୍ୟୁରିଟି ଗାର୍ଡ଼ ମାନେ। ହେଲା, ସାର୍ ଟ୍ରେନିଂ ଦେଇଥିବେ ବୋଧେ, କାହିଁକି ସାର୍ ସିକ୍ୟୁରିଟି ଇନଚାର୍ଜ ଅଛନ୍ତି, ସାର୍ ଟ୍ରେନିଂ ଦେଇଥିବେ। ଭିତରେ ପଶିଗଲେ ସେ କହୁଛନ୍ତି ଆପଣ ବାହାରକୁ ଯାଇପାରିବେନି। 8-10 ଜଣ ପୁରା ଘେରି ଆସୁଛନ୍ତି, ଆପଣ ବାହାରକୁ ଯାଇପାରିବେନି ବୋଲି। କୋଉ ଭଳିଆ ବ୍ୟବହାର ଇଏ? ମାନେ ଗୁଣ୍ଡା।
ରହିଛି ମ୍ୟାନେଜରଙ୍କ ନାଁ?
ଆଲିଗେସନ୍, ସେକ୍ସୁଆଲ ହାରାସମେଣ୍ଟର ଆଲିଗେସନ୍ ରହିଛି। ପସ୍ କମିଟିରେ କମ୍ପ୍ଲେନ୍ ଦିଆହେଇଥିଲା। ପସ୍ କମିଟିରେ ଫିମେଲ୍ ରହିବା କଥା, କିନ୍ତୁ ତିନି ତିନିଟା ମେଲ୍ ଅଛନ୍ତି ପସ୍ କମିଟିରେ। କାହିଁକି ପସ୍ କମିଟି ଠିକ୍ ଭାବରେ ଫଙ୍କସନ୍ କରୁନି, କାମ କରୁନି କାହିଁକି? ଆପଣ ଦେଖିବେ ଭିତରେ ବ୍ୟାକ୍ ଏଣ୍ଡରେ ଗୋଟେ କ୍ୟାମେରା ନାହିଁ, ଗୋଟେ କ୍ୟାମେରା ଲଗେଇ ନାହାନ୍ତି। ଭିତରେ ବ୍ୟାକ୍ ଏଣ୍ଡରେ ଚାଲିଛି କ'ଣ? କାହିଁକି ବ୍ୟାକ୍ ଏଣ୍ଡରେ ଯେଉଁଠି କାମ ସେଇଠି lady female officer, lady staff ମାନଙ୍କର ଫୋନ୍ ସିଜ୍ କରିକି ରଖାହେଉଛି, ଫୋନ୍ ୟୁଜ୍ କରିବାକୁ ଦିଆହେଉନି କାହିଁକି?
ଫୋନ୍ ଆଲାଉ
ନାହିଁ? କାହିଁକି ଆଲାଉ ନାହିଁ? ଯଦି କମ୍ପ୍ଲେନ୍ କରୁଛି ଯେ ତ ତମ ପଛରେ ରାହୁ କେତୁ ହେଇକି ଲାଗିକି ଆମେ ରହିବୁ, ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି ସେମାନେ। ରେକର୍ଡ଼ିଂ ଅଛି, ସବୁ ପ୍ରକାର ପ୍ରମାଣ ଅଛି, ସବୁ ପ୍ରକାର ପ୍ରମାଣ। ଆଜି ଯେହେତୁ ସୋନାଲି ପରମାର ମ୍ୟାଡ଼ାମ୍, IPS madam ନିଜେ ଆସିଛନ୍ତି ଏଫଆଇଆର୍ ନେବା ପାଇଁ, ଆମେ ଏଫଆଇଆର୍ ଦେବୁ ସତ, କିନ୍ତୁ ଅନ୍ଟିଲ୍ ଆନଲେସ୍ ସେ ଲୋକଟି ବାହାରୁନି ଚାକିରିରୁ, ଆମେ ଏଇଠୁ ଉଠୁନୁ ଆଜ୍ଞା। ଏଇ ଲଢ଼େଇ ଜାରି ରହିବ।
ମ୍ୟାଡ଼ାମ୍, ମେଫେୟାର ଓନର ଜଣେ ରାଜନୈତିକ ଲୋକ, ଏବେ ମଧ୍ୟ ସବୁ ଖୁବ୍ ଚର୍ଚ୍ଚାରେ ଅଛନ୍ତି ରାଜ୍ୟସଭା ଯିବେ ବୋଲି। ତ ଏମିତି ପରିପ୍ରେକ୍ଷୀରେ ମ୍ୟାଡ଼ାମ୍ ତାଙ୍କୁ ଦେଖା କରିବାର ଥିଲା କି?
ଆମେ ଯାଇଥିଲୁ କାଲି ଦେଖା କରିବାକୁ ଆଜ୍ଞା।
କାହାକୁ?
ତାଙ୍କର ଏଚ୍ଆର୍କୁ ଦେଖା କରିବାକୁ ଯାଇଥିଲୁ ବୋଲି ତ ଅଧଘଣ୍ଟା ଡିଟେନ୍ ରଖିଲେ, ବାହାରକୁ ଛାଡ଼ିଲେନି।
ନା, ଓନରଙ୍କ କଥା କୁହାହେଉଛି।
ଆମେ ଏଚ୍ଆର୍କୁ ଯୋଉଠି ଭେଟ ପାଉନି ଆଜ୍ଞା, ଓନରକୁ ଯାଇ ତ ଆପଣମାନଙ୍କୁ ଗଣମାଧ୍ୟମକୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଖବରଟା ସାର୍ଙ୍କ ଯାଇ ବାଜୁ ବୋଲି। ଏମାନେ ଆପଣଙ୍କୁ ଲାଗୁଛି ସେ ଯାଇ ଖବର ବାଜିବାକୁ ଦଉଥିବେ?
କ'ଣ ନଭେମ୍ବର 2025 ମସିହାର ମାନେ ଏତେ ମାସ
ଏପର୍ଯ୍ୟନ୍ତ ବାଜିନି ଆଜ୍ଞା। ଏପର୍ଯ୍ୟନ୍ତ ଖବର ଯଦି ବାଜନ୍ତା ତାହେଲେ ଝିଅଟି ବାହାରି ନଥାନ୍ତା, ମାମଲାଟି ହେଇନଥାନ୍ତା ଆଜ୍ଞା ଏଇଠି।
କାହା କାନରେ ବାଜିବ?
ଏଇଟା ଦିଲ୍ଲୀପ ରାୟ ସାର୍ଙ୍କ କାନରେ, ମ୍ୟାଡ଼ାମଙ୍କ କାନରେ, CMD ସାର୍ ଆଉ ମ୍ୟାଡ଼ାମଙ୍କ କାନରେ ବାଜିବା ଦରକାର। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏଇ ଜିନିଷଟା ବାଜିବା ଦରକାର ସେଇଠି।
ଧନ୍ୟବାଦ।